ଏହି ଭଙ୍ଗା ଚାଳ ଛପର ଝାଟିମାଟି ଘରକୁ ଦେଖନ୍ତୁ। ୟାରି ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ କୁନି ପିଲାଙ୍କୁ ଧରି ରହୁଛନ୍ତି। ସେପଟେ ଏହା ତାଙ୍କର ନିଜସ୍ୱ ଜାଗା ହୋଇନଥିବାରୁ ଏଠାରେ କୌଣସି ପ୍ରକାରେ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଝାଟିମାଟି ନଡ଼ା ଛପର ଘରଟିଏ କରିଛନ୍ତି। କିନ୍ତୁ ଘରର ମୁରବୀ ଦୀର୍ଘ ବର୍ଷ ଧରି ଅସୁସ୍ଥ ଥିବାରୁ ରୋଜଗାର କରିବାରେ ବି ଅକ୍ଷମ। ତେଣୁ ଦାରିଦ୍ର୍ୟର ସୀମାରେଖା ତଳେ ରହି ଦୁଇ କୁନି ପୁଅକୁ ଦୁଇ ଓଳି ଖାଇବାକୁ ମଧ୍ୟ ଦେଇପାରୁନାହାନ୍ତି। ତେବେ ଏପରି ଦୁଃଖଦ ଘଟଣାର ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ପଞ୍ଚାୟତ ଉରେଶ୍ୱର ଗ୍ରାମର କାର୍ତ୍ତିକ ଦଳାଇଙ୍କ ପରିବାରର ଦୃଶ୍ୟ।
ଅସୁବିଧା, ଆମ ରେସନ କାର୍ଡ଼ ନାହିଁ, ଘର ନାହିଁ, ଜମି ଜାଗା ନାହିଁ, ସ୍ୱାମୀ ଖଟି ପାରନ୍ତିନି।
କ'ଣ ହେଇଛି ତାଙ୍କର?
ରୋଗାଗ୍ରସ୍ତ ଲୋକ, ଆଉ ଖଟି ପାରନ୍ତିନି। ଦିନେ ଖଟିନେ 2 ଦିନ ଶୋଇଲେ। ଆଉ ଚଳିବାକୁ ଅସୁବିଧା ହେଉଛି। ରେସନ କାର୍ଡ଼ ଥିଲେ ଛୁଆ ପିଲା ଖାଇତେ ପାଉନାହାନ୍ତି, ଛୋଟିଆ ଛୁଆ।
କ'ଣ ସରକାରକୁ କହିବେ କ'ଣ?
ସରକାର କହିବା, ଘର ନାହିଁ ଆଉ ରେସନ କାର୍ଡ଼ ନାହିଁ, ଏତିକି ଅନୁରୋଧ କରିଥିଲି, ଦେଇ ମିଳିଥାନ୍ତା, କିଛି କରିଥାନ୍ତା, ଛୁଆ ପିଲା ଖାଇଥାନ୍ତେ।
ତେବେ କାର୍ତ୍ତିକ ଦଳାଇ, ତାଙ୍କ ସ୍ତ୍ରୀ କବିତା ଦଳାଇ ଓ ଦୁଇ କୁନି ପୁଅ ଅତି ଦୁଃଖ କଷ୍ଟରେ ଚଳୁଛନ୍ତି। ଏପରିକି ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ମିଳିପାରୁନାହିଁ। କାହିଁକିନା କାର୍ତ୍ତିକ ଦଳାଇ ଅସୁସ୍ଥ ହୋଇପଡ଼ିଥିବାରୁ ସେ ଆଉ କାମଧନ୍ଦା କିଛି କରିପାରୁନାହାନ୍ତି। ସେପଟେ ଜମିବାଡ଼ି ନଥିବାରୁ ସରକାରୀ ଜାଗାରେ ଘରଟିଏ କରି କୌଣସି ମତେ ମୁଣ୍ଡ ଗୁଞ୍ଜିଛନ୍ତି। ହେଲେ ଏପରି ଅଭାବୀ ପରିବାର ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ରହିଥିବା ବେଳେ ଏମାନଙ୍କୁ ସରକାରୀ ଘର ମିଳିବା ତ ଦୂରର କଥା, ଏପର୍ଯ୍ୟନ୍ତ ଭୂମିହୀନ ପଟ୍ଟାଟିଏ ବି ପାଇନାହାନ୍ତି। ଆଉ ରେସନ କାର୍ଡ ପାଇଁ ସବୁ ନେତା ଅଫିସରଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ତେବେ ହୁଏତ ରାସନ ଚାଉଳ ମୁଠେ ପାଉଥିଲେ ପିଲାମାନଙ୍କୁ ଭଲରେ ଗଣ୍ଡେ ଖାଇବାକୁ ଦେଇପାରନ୍ତେ।
କ'ଣ ହେଇଛି ୟାଙ୍କର ସମସ୍ୟା?
ୟାଙ୍କର ମାନେ ଆମେ ସବୁ ଏଇ ସାହିର ଅଛି, ଆମର ଜାଗା ଜମି ନାହିଁ, ଭୂମିହୀନ ସବୁ। ୟାଙ୍କର ଆଜି 5 ବର୍ଷ ଯା ପଞ୍ଚାୟତ ଅଫିସ ସେଇ ରେସନ କାର୍ଡ଼ ଆପ୍ଲାଏ ହେଉଛି, କୌଣସି ପ୍ରକାର ହେଇପାରୁନାହିଁ। ତା ଛୋଟିଆ ଛୋଟିଆ ପିଲା, ସେଥିପାଇଁ ଯଦି ସରକାରୀ ତରଫରୁ ତାକୁ କିଛି ସାହାଯ୍ୟ ମିଳିଯାଆନ୍ତା ରେସନ କାର୍ଡ଼ ଫେସନ ହେନେ ହବ ତ ସେଇ ଉପକୃତ ହୁଅନ୍ତା ସେ।
ଅନ୍ୟପଟେ ଘରର ମୁରବୀ କାର୍ତ୍ତିକ ଦଳାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲେ ବି ସମୟ ସମୟରେ ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେଇଥିରେ ଚାରି ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ ହୁଅନ୍ତି। କିନ୍ତୁ ଏହି ପରିବାରରେ ଅର୍ଥର ଏପରି ଅଭାବ ଯେ କାର୍ତ୍ତିକଙ୍କର ଚିକିତ୍ସା ବି ହୋଇପାରୁନାହିଁ। ତେଣୁ ଏପରି ଅଭାବୀ ପରିବାରକୁ ରେସନ କାର୍ଡ, ଘରବାଡ଼ି ପଟ୍ଟା ଓ ଗୋଟିଏ ସ୍ଥାୟୀ ଘର ସରକାରୀ ସହାୟତାରେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଏଇ ଯେଉଁ ଲୋକଙ୍କ ଘରେ ଆପଣମାନେ ନେଉଛନ୍ତି କି କ'ଣ କରୁଛନ୍ତି, ସିଏ ହେଉଛନ୍ତି କାର୍ତ୍ତିକ ଦଳେଇ। ତାଙ୍କର ନିଜସ୍ୱ ଜାଗା ବାଡ଼ି ଏଠି କିଛି ନାହିଁ। ସିଏ ପାଖାପାଖି 20 ବର୍ଷ ହେଲା ଏଇ ନଈ ପାଖରେ ଘର କରିକି ଅଛନ୍ତି। ହେଲା, ତାଙ୍କର ନା ରେସନ କାର୍ଡ଼ ଅଛି ନା କିଛି ସରକାରୀ ସୁବିଧା। ଘରଟା ବି ଦେଖୁଛନ୍ତି ଆପଣ, ଭଙ୍ଗା ଘରରେ ରହୁଛନ୍ତି ସେ। ତେଣୁ ନିଜେ ସିଏ ଗୋଟେ ରୋଗାଗ୍ରସ୍ତ ଲୋକ, କାମ କରିପାରନ୍ତି। 2 ଦିନ କାମ କଲେ 3 ଦିନ ଘରେ ଶୋଇ ରୁହନ୍ତି, ଏଭଳିଆ ଅବସ୍ଥା। ତେଣୁ ତାଙ୍କୁ ଖର୍ଚ୍ଚ ନାହିଁ ଚଳିବା ପାଇଁ। ତାଙ୍କ ସ୍ତ୍ରୀ ପିଲା ଛୁଆ ସେମାନେ ବଡ଼ ଅଭାବ ଅନାଟନରେ ଚଳୁଛନ୍ତି। ତେଣୁ ପାଖାପାଖି ଚାରିଥର ପାଞ୍ଚ ଥର ସେମାନେ ବ୍ଲକ କି ପଞ୍ଚାୟତ ସବୁ ଚାରିଆଡ଼େ ଦୌଡ଼ିକି କୌଣସି ପ୍ରକାର ଗୋଟେ ରେସନ କାର୍ଡ଼ଟେ ବି ତାଙ୍କର ହେଇପାରୁନି। ତେଣୁ ଆପାତତଃ ଗୋଟେ ରେସନ କାର୍ଡ଼ ହେଲେ ବି ସେ ଟିକେ ଚାଉଳ ଫାଉଳ ପାଇଥାନ୍ତେ କି କ'ଣ କରିଥାନ୍ତେ, ସେଥିରେ କିଛି ମାତ୍ରାରେ ତାଙ୍କ ଅଭାବ ଅନଟନଟା ମେଣ୍ଟିଥାନ୍ତା। କିନ୍ତୁ ସେତିକି ହେଇପାରୁନି ବର୍ତ୍ତମାନ ସୁଦ୍ଧା। ତେଣୁ ତାଙ୍କୁ ଟିକେ ଯଦି ସେଇ ସବୁ ଦୃଷ୍ଟିରୁ ସରକାରୀ ସୁବିଧା ଯୋଗାଇ ଦିଆହେଇଥାନ୍ତା କି ଘରଟେ ତାଙ୍କୁ ଦିଆହେଇଥାନ୍ତା କି ଘର ଜମିବାଡ଼ି, ତାଙ୍କର ନିଜର ପଟା ଜାଗା ଗୋଟେ ନାହିଁ, ତେଣୁ ପଟା ଜାଗା ଗୋଟେ ଦିଆହେଇଥାନ୍ତା କି ଘରଟେ ଟିକେ ଦିଆହେଇଥାନ୍ତା, ସିଏ ଚଳି ଯାଇଥାନ୍ତେ, ସେଥିରେ ଟିକେ ରହିକି ତାଙ୍କର ଗୁଜୁରାଣଟା ମେଣ୍ଟେଇ ପାରିଥାନ୍ତେ। ତେଣୁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଯଦି ସେଇଟା ଟିକେ ଗୋଟେ ରେସନ କାର୍ଡ଼ କି ଘର ଜମି ପଟ୍ଟା ଟିକେ ଘର ଟିକେ ଯଦି ଦେଇଥାନ୍ତେ, ତାହେଲେ ସେ ଲୋକଟା ଉପକୃତ ହେଇପାରିଥାନ୍ତା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।